କରୋନା ମାଡରେ ଉଜୁଡି ଯାଇଛି ମୂର୍ତ୍ତି କାରିଗରଙ୍କ ଜୀବିକା। ବିଘ୍ନ ବିନାଶଙ୍କ ପୂଜା ସହ ଆରମ୍ଭ ହୋଇଥାନ୍ତା ପାର୍ବଣର ଋତୁ, ଆଉ ମୂର୍ତ୍ତି କାରିଗରଙ୍କ ପାଇଁ ଫିଟିଥାନ୍ତା ଭଲ ଦି ପଇସା ରୋଜଗାରର ବାଟ। ମାତ୍ର ଦିନକୁ ଦିନ କରୋନା ମହାମାରୀ ଛାତି ଥରାଉଥିବାରୁ ସରକାର ବିଭିନ୍ନ ପୂଜା ପର୍ବାଣୀ ଉପରେ ଲଗାଇଛନ୍ତି ରୋକ। ସେଥିପାଇଁ ଗଣେଶ ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, କାଳୀପୂଜା ଉପରେ କଟକଣା ଥିବାରୁ ଆଶା ଆଶଙ୍କାରେ ମୂର୍ତ୍ତି କାରିଗର।
ନା କ'ଣ?
ବିକଳି ମହାରଣା।
ଯୋଉ ଆପଣ କ'ଣ କାମ
ମୁଁ ଆଜ୍ଞା ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ, ମାଟି ମୂର୍ତ୍ତି ସବୁ କରେ। ମାଟି ମୂର୍ତ୍ତି କରେ।
ଏଥିରେ କ'ଣ?
କରିବା ଭିତରେ ଏଇନା ଯେଉଁ ଖୁଦୁରୁକୁଣୀ ମୂର୍ତ୍ତି ଆମେ ପୁରା କରିଛୁ। ଆପଣ ତ ବନ୍ଦ କଲେ ଲକଡାଉନ୍ ପାଇଁ, ସବୁ ଘରେ ଘରେ ରହିଲୁ। କିଛି ଆମେ ଆଜ୍ଞା କ'ଣ କାମ କରିବା ପାଇଁ ଅସୁବିଧା ଅଛି, କାମ କରିଛୁ କିନ୍ତୁ ବିକ୍ରି କରିପାରିବୁ ନାହିଁ।
କାହିଁ ବିକ୍ରି କରିପାରିବେନି?
ବିକ୍ରି କରିପାରୁନି, ଲକଡାଉନ୍ ହେଇଛି। ଲକଡାଉନ୍ ସରକାର ଆଇନକୁ ମାନିବାକୁ ବାଧ୍ୟ, ଆମେ ସେଇପାଇଁ କରିପାରୁନୁ। ନ କରିପାରିବା ସତ୍ତ୍ୱେ ସେ ମୂର୍ତ୍ତି ଆଉ ନେବେ କିଏ? ମାନେ ଆମେ ସରକାର ଘରକୁ ସେମିତି କିଛି ପାଉନୁ। ଯାହା କଳାକାର ଭତ୍ତା ମୋତେ 1200 ଟଙ୍କା ମିଳେ।
ଏବେ ଯୋଉ ଗଣେଶ ପୂଜା
ଗଣେଶ ପୂଜା ବନ୍ଦ ହେଲା, ଗଜଲକ୍ଷ୍ମୀ ପୂଜା ବନ୍ଦ ହେବ, କାଳୀ ପୂଜା ଯଦି ବନ୍ଦ ହୁଏ କିମ୍ବା ଅନ୍ୟାନ୍ୟ କାର୍ତ୍ତିକେଶ୍ୱର ପୂଜା ବନ୍ଦ ହୁଏ, ଆମେମାନେ ଚଳିବୁ କେମିତି? ହଁ।
ଆପଣ କ'ଣ ଆଉ କିଛି ରୋଜଗାର?
ଆଉ କିଛି ଆଜ୍ଞା ଆମର ରୋଜଗାର ନାହିଁ କି ଜମିବାଡ଼ି ନାହିଁ। ଆପଣ ଭାରି ହଇରାଣ ହେଇ ଚଳିବୁ ଆଉ କ'ଣ।
କେମିତି ଚଳନ୍ତି? ଚଳନ୍ତି କେମିତି କ'ଣ?
ହଇରାଣ ହେଇ ଚଳୁଛୁ। ସରକାର ଘରୁ ଚାଉଳ ଗଣ୍ଡା ଆସୁଛି।
ନା, ଚଳନ୍ତି କେମିତି କ'ଣ? ରୋଜଗାର କୋଉଠୁ?
ରୋଜଗାର ଏଇଥିରୁ 2 ପଇସା ରୋଜଗାର କରୁ। ଏଇ ମାଟି କାମ କରିକିରି 2 ପଇସା ରୋଜଗାର କରି ଚଳୁ।
ପାର୍ବଣ
ହଁ, ଆମ ବାପା କରୁଥିଲେ, ଜେଜେ କରୁଥିଲେ, ଆମେମାନେ କରୁଛୁ, ଏଇଆ ସବୁ କରୁଛୁ ସେଇଆ। ଆଉ ଆମେ ବହୁ ଅସୁବିଧାରେ ବର୍ତ୍ତମାନ ଚଳୁଛୁ। ଆଉ ପିଲାମାନେ ପଢ଼ି ପାରୁନୁ କିମ୍ବା ସରକାର ଘର ସାହାଯ୍ୟ।
କେତେ ମୂର୍ତ୍ତି ତିଆରି କଲେଣି?
ବର୍ତ୍ତମାନ ଏଇନା 200 ମୂର୍ତ୍ତି ତିଆରି ହେଇଛି। ହଁ, କାର୍ତ୍ତିକେଶ୍ୱର ବି ତିଆରି ହେଇଥାନ୍ତା, ଆଉ 2 4 ଖଣ୍ଡ ମେଢ଼ କରିଦେଲେ 2 ପଇସା ଆଣିଥାନ୍ତୁ। ସେଥିରେ ଟିକେ ବେଶୀ ପଇସା, ମୋଟା ପଇସା ଆସେ, ଆମେ ଚଳୁ। ଯାହା ଯେମିତି କରିବା କଥା ତାକୁ ରଙ୍ଗ ରେଟ୍ ବି ବଢ଼ିଯାଇଛି ବହୁ ପ୍ରକାରେ। ମାଟି ରେଟ୍ ବଢ଼ିଲା। ମାଟି ଗୋଟା ଟ୍ରିପ୍ ଆଣିଲାବେଳକୁ 2000 ଟଙ୍କା ନଦେଲେ ମାଟି ଗୋଟା ଟ୍ରିପ୍ ଆସିପାରୁନି ଘର ପାଖକୁ।
ଆପଣ ଏବେ ଯୋଉ ପାର୍ବଣ ଋତୁ
ହଁ, ଏ ପାର୍ବଣ ଋତୁରେ କ'ଣ କରି କେମିତି ଚଳିବୁ ଆପଣଙ୍କୁ ଜଣାନ୍ତୁ ସେଇଟା ଆଉ।
ଯଦି ପୂଜା ନ ହବ?
ହଁ, ପୂଜା କେମିତି ହେବ ସେ ବ୍ୟବସ୍ଥା ଆପଣ କରନ୍ତୁ।
ପୂଜା ନ ହବ ଯଦି ହଇରାଣ ହେବେ।
ପୂଜା ନହେଲେ ହଇରାଣ ହେବୁ।
ଯେହେତୁ ପ୍ରଥମ ପର୍ଯ୍ୟାୟରେ ଗଣେଶ ପୂଜା ବନ୍ଦ।
ଆଜ୍ଞା, ହଁ, ସବୁ ଘଟଣା କହିଲି, କାର୍ତ୍ତିକେଶ୍ୱର ଫାର୍ତ୍ତିକେଶ୍ୱର।
ଏଭଳି ସ୍ଥିତିରେ ପେଟପାଟଣା ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ମୂର୍ତ୍ତି କାରିଗର। କିଭଳି ରହିଛି ଏମାନଙ୍କର ପରିସ୍ଥିତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ସମୟ ଲାଇଭ୍ର ଟିମ୍।
ନା କ'ଣ?
ନୃସିଂହ ମହାରଣା।
କ'ଣ କରନ୍ତି, କେମିତି କ'ଣ ରୋଜଗାର କରନ୍ତି?
କରୁ କ'ଣ କାମ ଆମର ଏ ମାଟି ମୂର୍ତ୍ତି ପାଖରୁ ସବୁ କାମ ଆମେ ଆଜ୍ଞା କରୁ। ମାଟି ମୂର୍ତ୍ତି, କାଠ ମୂର୍ତ୍ତି, ପଟି ବି ମୂର୍ତ୍ତି କରୁ, ଏଇସବୁ ଫାଇବର କାମ କରୁ। ଆ ଦେହରେ ଆମେ ଭାଲୁକୁଣିରୁ ଷ୍ଟାର୍ଟିଂ ହୁଏ, କାର୍ତ୍ତିକ ମାସରେ ଆମର ଶେଷ ହୁଏ। 4 ମାସରେ ଆମେ ଯେତିକି ଇନକମ୍ କରୁ, ସେଇଟା ଆମେ ବର୍ଷ ସାରା ସେମିତି କଷ୍ଟମଷ୍ଟେ ଚଳିଯାଉ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ହେଇଗଲା, ସରକାର ଡିକ୍ଲେୟାର କରିଦେଲେ ଗଣେଶ ପୂଜା ବନ୍ଦ। ତା ଦେହରେ ଆମେ ସେଇ ବଡ଼ ବଡ଼ ମେଢ଼ରେ ଆମେ 2 ପଇସା କମାଉଥିଲୁ। ସେ ଯେଉଁ ଜିନିଷଟା ବନ୍ଦ ହେଇଗଲା, ତା ଦେହରେ ଆଉ ବଡ଼ କାମ କରିବୁ ବୋଲି ତାର ଉପରେ ଭରସା ବି ନାହିଁ। ବାହାରେ ଯେଉଁଠି ଆମେ ଗଲାବେଳକୁ ଶନିବାର ରବିବାର, ଏଇ ଯେଉଁ ଭାଲୁକୁଣି ବେପାରଟି ହେଇଛି, ଶନିବାର ରବିବାର ବନ୍ଦ। ତା ପୂର୍ବରୁ ଆମେ ଦୁଇଟା ଯାହା ଅଳ୍ପ ବହୁତ କରି ଥୋଇବୁ, ତା ବି ଗ୍ୟାରେଣ୍ଟି ନାହିଁ ବିକ୍ରି ହେବାରେ। ଏଇ ନେଇକିନି ବଡ଼ ବଡ଼ କାମରେ ଆମେ 2 ପଇସା କମାଉଥିଲୁ। ଆ ଦେହରେ ଯାହା ଯେତିକି ବଡ଼ କାମ ହେଉଛି ଗଣେଶ ପୂଜା, ଗଣେଶ କରୁ, ବିଶ୍ୱକର୍ମା କରୁ, ଲକ୍ଷ୍ମୀ କାମ କରୁ, କାର୍ତ୍ତିକେଶ୍ୱର କରୁ, କାଳୀ ବି କରୁ।
କାମ ସବୁ କରନ୍ତି, ବଡ଼ କାମ?
ଇଏ ସେ ବାହାରେ ଯାଇକିନି ଆମେ ସବୁ ବୁଲି କାମ କରୁଥିଲୁ।
କୁଆଡ଼େ କୁଆଡ଼େ ସବୁ କରନ୍ତି?
କଟକରେ ଯାଇ କରୁ, ଭୁବନେଶ୍ୱରରେ କରୁ, ତାପରେ କେନ୍ଦ୍ରାପଡ଼ାରେ ହୁଏ, ପଟ୍ଟାମୁଣ୍ଡାଇରେ ହୁଏ। ଏଇସବୁ ଜାଗାରେ ଆମେ ଯାଇ ବୁଲିକିନି କାମ କରୁ। ଯେଉଁଠୁ ଅର୍ଡ଼ର ଆସିଲେ ଆମେ ସେଠି ଯାଇ କାମ କରୁ। କିନ୍ତୁ ଏ ତ ବାହାରକୁ ତ ଯାଇ ହେଉନି। ଯାହା ବି ଏଇ କରୋନା ପାଇଁ ବାହାରେ କେଉଁଠି ଯାଇପାରୁନୁ। ଯାହା 2 ପଇସା ଆସିଲେ ତା ଦେହରେ ପିଲା ଚଳୁଥିଲେ। ବର୍ତ୍ତମାନ ଏତେ ଅସୁବିଧା ହେଇଯାଇଛି, ଚଳିବା ବି ଆମ ପାଖରେ ବହୁତ ଅସୁବିଧା।
ଯଦି ଏଥରକ ସବୁ ଯୋଉ ପାର୍ବଣ ଋତୁର ପୂଜା ବନ୍ଦ ହେଇଯାଏ, କେମିତି କ'ଣ ପୁଣି?
ସେମିତି ସରକାର ଯାହା 2 ଗଣ୍ଡା ଚାଉଳ ମିଳୁଛି, ସେତିକିରେ ପିଲା ଯାହା ଚଳୁଛନ୍ତି।
କ'ଣ ସମସ୍ୟା ହେବ ଯଦି ପୂଜା ବନ୍ଦ ହେଇଯାଏ ଏ ବର୍ଷ ପାର୍ବଣ ଋତୁ?
ସମସ୍ୟା ତ ବହୁତ ସମସ୍ୟା ହେବ। ଆମର ଯାହାକି ଦିନେ ଖାଇଲେ ଦିନେ ଉପାସ ଏମିତି ରହିଯିବୁ ଆମେ। ଏଇଥିରେ ଯେଉଁ 4 ମାସ ଆମେ କାମ କରୁଥିଲୁ, ଏଇ 4 ମାସରେ ହିଁ ଚଳୁଥିଲୁ। ଯେତିକି ପଇସା ଇନକମ୍ କରୁଥିଲୁ, ବର୍ଷ ସାରା 4 ମାସରେ ଖଟିବୁ, ବର୍ଷ ସାରା ଚଳିବୁ। କିନ୍ତୁ ଏ ଜିନିଷଟା ଯେତେବେଳେ ବନ୍ଦ ହେଇଯିବ, ଆମ ପାଖରେ ଆଉ ଉପାୟ କିଛି ନାହିଁ। ଖାଇବା ପିଇବା ବି ଆମର ବନ୍ଦ ହେଇଯିବ। ଏ ନେଇ ସମସ୍ୟା ନେଇକି ଆମେ ବହୁତ ଅସୁବିଧାରେ, କାହିଁକିନା ଆମର ଯେତେକ ପର୍ବପର୍ବାଣୀ ଆମରି କାମ। ଯେଉଁ 4 ମାସ କାମ କରିବୁ, ଏଇ ପର୍ବପର୍ବାଣୀରେ ଏଇ ଯେଉଁ ସମସ୍ୟା ହେଇଛି, ଆମ ପାଇଁ ବହୁତ ଦୁଃଖ। ଯାହାକି ସରକାର ଆମକୁ କିଛି ବି ଅନୁଦାନ ନାହିଁ। ଯାହା ଏଇଥିରୁ ଆମେ 2 ପଇସା କମାଇବୁ, ତାପରେ ଆମେ ବି ଏ କାମ କରୁଥିଲୁ, ତେଣୁ ଅଧିକ ଆମେ ଆମର ଏ କାମ ହେଉଛି ଆମର, କିନ୍ତୁ ଅଲଗା ଲୋକ ବି ଏ କାମ କଲେଣି। ତାପରେ ଆମେ ଯେଉଁଠି ବୁଲିବାଲି କାମ କରୁଥିଲୁ, ଅଲଗା ଲୋକ ସେ ଜାଗାରେ ବି ଯାଇ ପହଞ୍ଚି ଯାଇ କାମ ବି କରିଦେଉଛନ୍ତି। ଘର ପାଖରେ ଯେତିକି କାମ ଆସୁଛୁ।
କଟକଣା ଅଛି, ଗୋଟେ ପଟେ କରୋନା ଦିନକୁ ଦିନ ବଢ଼ି।
ଆଜ୍ଞା, ଏ ବଢ଼ି ବଢ଼ିକା ଚାଲିଛି। ଯଦି ବଢ଼ି ବଢ଼ିକା ଚାଲିଛି, ସମସ୍ୟା ବଢ଼ୁଛି। ତା ବୋଲି ଆମେ ପିଲାମାନେ ବି ବାହାର କୁଆଡ଼େ ଯାଇପାରୁନାହାନ୍ତି। ଆମେ ପିଲାଙ୍କୁ ନେଇ ଘରେ ବି ଏଠି କାମ କରିଦେଉଥିଲୁ, ପିଲାମାନେ ଡରିକିନି ବାହାରକୁ ଯାଉନାହାନ୍ତି। ବାହାର ଯେଉଁ ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଉଥିଲୁ କାମ କରିବାକୁ, ତାଙ୍କ ବାପାମାନେ ବି ପିଲାମାନେ ଛାଡ଼ୁନାହାନ୍ତି। ସେ କହୁଛନ୍ତି ନାଇଁ, ଆମେ ପିଲା କେଉଁଠି କ'ଣ ଅସୁବିଧା ହେବ, ବେଳକୁ ବେଳ ସମସ୍ୟା ବଢ଼ୁଛି। ଏଇ ପ୍ରକାର ଅସୁବିଧାରେ ଆମେ ଆଜ୍ଞା ଅଛୁ ଆଉ।
ସାର୍, ମୂର୍ତ୍ତି କାରିଗରମାନେ ପ୍ରଭାବିତ ହୋଇଛନ୍ତି ଲକଡାଉନ୍ ଫଳରେ, କରୋନାର ପ୍ରଭାବରେ, ସେମାନଙ୍କ ପାଇଁ କ'ଣ ମାନେ କରାଯାଇପାରିବ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ 3-4 ମାସ ଧରି ଆମେ ଯେଉଁ କରୋନାକୁ ସଂଗ୍ରାମ କରୁଛେ, ମୁଖ୍ୟତଃ ଲକଡାଉନ୍ ଭିତରେ ଆମର ଗତ 4-5 ମାସ ବିତିଛି। ଏ ସମୟ ଭିତରେ ଆମେ ସମସ୍ତେ ସାମଗ୍ରିକ ଭାବରେ ବହୁତ ଜୀବିକା ଏବଂ ଜୀବନକୁ ହରାଇଛେ, ବହୁତ ଜୀବିକା ବିପର୍ଯ୍ୟସ୍ତ ହେଇଛି। କଣ୍ଢେଇ ଶିଳ୍ପୀ ବି ସେଥିରୁ ବାଦ ଯାଇନଥିବେ। ବର୍ତ୍ତମାନ ସମୟରେ ମଧ୍ୟ ଲକଡାଉନ୍ ଜାରି ରହିଛି ଏବଂ ଆଗାମୀ ଦିନରେ କ'ଣ ହେବ ଲକଡାଉନର ସିଚୁଏସନ୍ ଆମେ କହିପାରିବା ନାହିଁ। ତେଣୁ ସ୍ୱାଭାବିକ ଭାବରେ ଆମର ଯେଉଁ ଶିଳ୍ପୀମାନେ ଅଛନ୍ତି, ଯେହେତୁ ଆମର ସୋସିଆଲ ଗ୍ୟାଦରିଂ କମିବ ଏବଂ ମେଳା ମହୋତ୍ସବ କମିବ, ତେଣୁ ତାଙ୍କର ଜୀବିକା ଟିକେ ପ୍ରଭାବିତ ହେବ। ତେଣୁ ଗୋଟେ ବିକଳ୍ପ ରହୁଛି, ଆମେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ୱେଜ୍ ଜେନେରେଟିଂ ଆକ୍ଟିଭିଟି ଆମେ କରୁଛୁ, ବିଭିନ୍ନ ଆମର ଯେଉଁ ଡିଫରେଣ୍ଟ ଏଜେନ୍ସିଜ୍ ଅଛନ୍ତି। ତେଣୁ ସେଇ ଶିଳ୍ପୀମାନଙ୍କର ଯଦି କିଛି ବିକଳ୍ପ ଦକ୍ଷତା ଥାଏ, ତାହେଲେ ଆମେ ତାଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ସେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ସୁଯୋଗ ନିଅନ୍ତୁ ଏବଂ ବିକଳ୍ପ ଆୟର ଗୋଟେ ବ୍ୟବସ୍ଥା କରନ୍ତୁ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ କଷ୍ଟର ସମୟ ଏବଂ ଟିକେ କଷ୍ଟସାଧ୍ୟ କଲେ ହୁଏତ ଏ ସମୟଟା ବେଶୀ ଦିନ ରହିବ ନାହିଁ, ଏମିତି ଗୋଟେ ଆଶା କରିବା ଆମେ।
କରୋନା ପାଇଁ ଏଥର ଫିକା ପଡ଼ିବ ପାର୍ବଣ ଋତୁ। ଆଗକୁ ଗଣେଶ ପୂଜା ଥିବାବେଳେ ପୂଜା ନେଇ ଜିଲ୍ଲାରେ ବିଭିନ୍ନ କଟକଣା ଜାରି ରହିଛି। ତେଣୁ ଚିନ୍ତାରେ ମୂର୍ତ୍ତି କାରିଗର ଅଛନ୍ତି। ପିଢ଼ି ପିଢ଼ି ଧରି ମୂର୍ତ୍ତି ତିଆରି କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ କୁମ୍ଭାର ପରିବାର। କେନ୍ଦ୍ରାପଡ଼ା ସମେତ ପାରାଦୀପ, କଟକ, ଯାଜପୁର, ଭୁବନେଶ୍ୱର ଆଦି ସ୍ଥାନରେ ବିଭିନ୍ନ ଅନୁଷ୍ଠାନ, କ୍ଲବ ଆଦିମାନଙ୍କରେ ମୂର୍ତ୍ତି ନିର୍ମାଣ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ପାର୍ବଣ ଋତୁ ଆରମ୍ଭ ହେଉଥିବା ବେଳେ ଏଯାଏଁ କୌଣସି ବରାଦ ମଧ୍ୟ ମିଳିନାହିଁ। ତେବେ ଏବେ ମୂର୍ତ୍ତି ତିଆରି କରୁଛନ୍ତି, କିନ୍ତୁ ଏବର୍ଷ ସେତେ ଉତ୍ସାହ, କାରଣ କରୋନା କଟକଣା ଯୋଗୁଁ ଏବର୍ଷ ମୂର୍ତ୍ତି ବ୍ୟବସାୟ ଅନିଶ୍ଚୟତା ଭିତରେ। ଜିଲ୍ଲାର ହଜାରରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର ଏବେ ଜୀବନ ଓ ଜୀବିକାକୁ ନେଇ ଅନିଶ୍ଚିତତା ଭିତରେ। ତେବେ ଏହି ମୂର୍ତ୍ତି କାରିଗରମାନେ ଭାଲୁକୁଣି ଓ ଗଣେଶ ପୂଜା ମୂର୍ତ୍ତି ତିଆରି କରୁଛନ୍ତି। ତେବେ ଏଯାଏ ବଡ଼ ମୂର୍ତ୍ତି ତିଆରି ପାଇଁ କୌଣସି ବରାଦ ଆସିନାହିଁ। କଟକଣା ପାଇଁ ଯେଉଁ ମୂର୍ତ୍ତି ତିଆରି କରିଛନ୍ତି ତାକୁ ବିକ୍ରି ହେବ କି ନାହିଁ ସେ ନେଇ ସେମାନେ ସନ୍ଦେହରେ ଅଛନ୍ତି। ତେବେ ପରିବାରର ସମସ୍ତେ ଏହି ମୂର୍ତ୍ତି ନିର୍ମାଣ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ପରିବାର ଚଳାଇବା କଷ୍ଟକର ହୋଇଯିବ ବୋଲି କହିଛନ୍ତି କାରିଗରମାନେ। ତେବେ ଉପଜିଲ୍ଲାପାଳ କହିଛନ୍ତି, କରୋନା ବିଭିନ୍ନ ବୃତ୍ତି ଉପରେ ନିର୍ଭର କରି ଚଳୁଥିବା ପରିବାର ଉପରେ ପ୍ରଭାବ ପକାଇଛି। ତେଣୁ ସେମାନଙ୍କୁ ଅନ୍ୟ ଦକ୍ଷତା ଉପରେ କାର୍ଯ୍ୟ ଦିଆଯାଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ କରୋନା ପାଇଁ ହଜାର ହଜାର ବୃତ୍ତି ଆପଣେଇ ରୋଜଗାର କରୁଥିବା ଲୋକ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେବେ କେବେ ଯିବ କରୋନା ଆଉ କେବେ ସମସ୍ତଙ୍କ ମୁହଁରେ ଫୁଟିବ ହସ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।